ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ପରି ଆମେ ଆଜି ଡିସ୍କସ୍ କରିବା ଫାର୍ମ କନଷ୍ଟ୍ରକ୍ସନ୍ ବାବଦରେ। ଆମର ଫାର୍ମ କିପରି କନଷ୍ଟ୍ରକ୍ସନ୍ କରିବା, ତାହାରି ବାବଦରେ ଆଜି ଚର୍ଚ୍ଚା କରିବା। ଆଉ କିଛି ପଏଣ୍ଟ ଉପରେ ଆମେ ଫାର୍ମ ସବୁବେଳେ ପୂର୍ବରୁ ପଶ୍ଚିମ ତିଆରି କରିବା। ପୂର୍ବରୁ ପଶ୍ଚିମ ତିଆରି କରିବା, ତାର ଲମ୍ବ, ତାର ଓସାର ରହିବ ଉତ୍ତରରୁ ଦକ୍ଷିଣ। ଆମେ ଜାଲି ଫିଟିଂ କରିବା ଉତ୍ତରରୁ ଦକ୍ଷିଣ ହେଲେ କ'ଣ ହେବ? ଆମର ଭେଣ୍ଟିଲେସନ୍ ଠିକ୍ ହେବ। ଭେଣ୍ଟିଲେସନ୍ ଠିକ୍ ହେଲେ ରୋଗ ହେବ ନାହିଁ। ରୋଗ, ଆଚ୍ଛା, ଭେଣ୍ଟିଲେସନ୍ ଦେଖନ୍ତୁ, ଗୋଟେ ଜିନିଷ, ଭେଣ୍ଟିଲେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୁକୁଡ଼ା ପାଇଁ। ପବନ ଯଦି ନ ବାଜିଲା କୁକୁଡ଼ାକୁ, ତାହେଲେ ବହୁତ ପ୍ରକାର ରୋଗ ହେବ, ଅକ୍ସିଜେନ୍ ଠିକ୍ ପାଇପାରିବେ ନାହିଁ। ଆମର ତ ଏଇ ଦେଖୁଛନ୍ତି, ଯେମିତିକି ବୁଲୁଛନ୍ତି ଆମର କୁକୁଡ଼ା, ବୁଲୁଛନ୍ତି, ବୁଲିକି ଚରୁଛନ୍ତି, ଖାଉଛନ୍ତି। ହଁ, ୟାଙ୍କ ପାଇଁ ଦିନ ବେଳେ ଭେଣ୍ଟିଲେସନର କିଛି ଆବଶ୍ୟକ ନାହିଁ, କିନ୍ତୁ ତଥାପି ରାତି ପାଇଁ ଆମର ଭେଣ୍ଟିଲେସନ ଦରକାର। ଛୋଟ ଚାଷୀ ଭାଇମାନେ ଯେପରିକି ଘରମାନଙ୍କରେ ରଖିଛନ୍ତି 5, 10, 50, 100, ଏଇ ଜିନିଷ ଗୁଡ଼ାକୁ ଛୋଟ ଛୋଟ ଆମକୁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତାଙ୍କ ପାଇଁ ବି ଭେଣ୍ଟିଲେସନ ନିହାତି ଆବଶ୍ୟକ। ସିଏ ଅଳ୍ପ ଖର୍ଚ୍ଚରେ 5-6 ହଜାର ଭିତରେ ଯେମିତି ଘର ଗୋଟେ କଲେ, 10 ବାଇ 20 ହଉ କି 10 ବାଇ 15 ହଉ, କଲେ ବି ଚଳିବ। ଆଚ୍ଛା, ସେଥିରେ ଆମକୁ ଜାଲି ନ ଫିଟିଂ କରିକି, ତାର ଜାଲି ନ ଫିଟିଂ କରିକି ଆମେ ଏଇପରି ନେଟ୍ ମଧ୍ୟ ମାରିପାରିବା। ନେଟ୍ ମାରିଲେ କ'ଣ ହେବ? ତାର ଭେଣ୍ଟିଲେସନଟି ହେଇପାରିବ। ଆଚ୍ଛା, ଆମକୁ ୟାର ବହୁତ କିଛି ପ୍ଲସ୍ ପଏଣ୍ଟ ରହୁଛି, ଯେଉଁଟାକି ପବନ ଠିକ୍ ବାଜିଲେ ଆମେ ଯେଉଁ ଭିତରେ ଭୂଷା ଯେଉଁ କୁହନ୍ତି, ଭୂଷା ଆମର ଧାନର ଚୋପା ଗୁଡ଼ା, ସିଏ କୁକୁଡ଼ା ବିଟ୍ କରିବେ। ବିଟ୍ କଲା ମାନେ ସେଥିରେ ତାଙ୍କର ଭୂଷାଟା ବିଟ୍ରେ ଓଦା ହେଇଯିବ। ଓଦା ହେଇଗଲା ମାନେ ସେଇଥିରୁ ଗୋଟେ ଗ୍ୟାସ୍ ବାହାରିଥାଏ, ଯେଉଁଟାକି ଆମୋନିଆ ଗ୍ୟାସ୍। ଆମୋନିଆ ଗ୍ୟାସ୍ ବାହାରିବା ଦ୍ୱାରା ସେ କ'ଣ ହୁଏ ନା, ଆମର ବହୁତ ପ୍ରକାର ରୋଗ ହେଇଥାଏ, ଯେମିତିକି ଇକୋଲାଇ ହେଇଗଲା କି ଆମର ଡାଇରିଆ ହେଇଗଲା କି ଆମର ଯେଉଁ ବହୁତ ପ୍ରକାର ଏହିପରି ରୋଗ ରହୁଛି, ଯେଉଁଟାକି ହୋଇଥାଏ। ରୋଗ ୱାନ୍ସ ହେଇଗଲା ମାନେ ଆମକୁ, ଆପଣମାନେ ଜାଣିଛନ୍ତି, ଆମେ କେମିତି କମ୍ ବଜେଟରେ, କମ୍ ଖର୍ଚ୍ଚରେ ଆମେ ଅଧିକ ଲାଭ ପାଇପାରିବା, ତାରି ଉପରେ ଆମେ ସବୁବେଳେ ଚର୍ଚ୍ଚା କରୁ। ତ ଚାଷୀ ଭାଇମାନେ ଯେମିତି ଖର୍ଚ୍ଚାନ୍ତରେ ନ ପଡ଼ନ୍ତି, କମ୍ ଖର୍ଚ୍ଚରେ ଯେମିତି ଅଧିକ ପ୍ରଫିଟ୍ ପାଇପାରିବେ, ତାରି ଉପରେ ଆମେ ସଜେସନ୍ ଦେଇଥାଉ ଆଉ ଡିସ୍କସ୍ କରିଥାଉ। ତ ତେଣୁକରି ଆମକୁ ସେ ଜିନିଷକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ଆଉ ଗୋଟେ ପଏଣ୍ଟ, ଯେଉଁଟାକି ଫାର୍ମରୁ ଫାର୍ମ ଦୂରତା ମିନିମମ୍ 100ରୁ 200 ମିଟର ରହିବା ଦରକାର। 100ରୁ 200 ମିଟର ରହିଲେ କ'ଣ ହେବ ନା, ଗୋଟେ ଫାର୍ମରୁ ଆଉ ଗୋଟେ ଫାର୍ମକୁ ରୋଗ ହଠାତ୍ରେ ଆସିପାରିବ ନାହିଁ। ୟାରି ବାବଦରେ ଆମେ ଆଗରୁ ଚର୍ଚ୍ଚା କରିଥିଲେ। ତ ଏଇ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଏହିପରି ଆପଣଙ୍କୁ ଭଲ ଭିଡ଼ିଓ, ଭଲ ଭଲ ଟିପ୍ ଆଉ ଭଲ ଭଲ ଟ୍ରିକ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବେଇକି ଦିଅନ୍ତୁ, ଯେମିତିକି ଆପଣ ନୂଆ ଭିଡ଼ିଓ ଗୋଟେ ଆସିଲେ ତାର ଅପଡ଼େଟ୍ ଜାଣିପାରିବେ। ଆଉ ଆପଣମାନେ ଚାହିଁଲେ ଆମ ସହିତ ଡାଇରେକ୍ଟ ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବର ଦିଆହେଇଛି। ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ କିଛି ଯଦି ପ୍ରୋବ୍ଲେମ୍ ହୁଏ ପଚାରିପାରିବେ, ରୋଗ ବାବଦରେ ହଉ କି ଆପଣ ଫାର୍ମ ବାବଦରେ ହଉ କି ଯେକୌଣସି, ଆପଣ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆମ ଟିମ୍ ସବୁବେଳେ ଆପଣଙ୍କ ସପୋର୍ଟରେ ରହିବ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ।